ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତରେ ଅଘଟଣ, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ହଁ ଦର୍ଶକ ବନ୍ଧୁ, କଲ୍ୟାଣୀ ପଞ୍ଚାୟତ କଲ୍ୟାଣୀ ନଗରୀ ବିନୋଦ ବିହାରୀ ପାଲ, ଯାହାଙ୍କ ବୟସ 85, ଯାହାର ପରିବାର ସମସ୍ତେ ଖଟିକିଆ ଦିନ ମଜୁରିଆ। ସୂଚନା ଅନୁଯାୟୀ ଆଜି ସନ୍ଧ୍ୟା 6 ଘଟିକା ସମୟରେ ବିନୋଦ ବିହାରୀଙ୍କ ବଡ଼ ବୋଉ ଠାକୁରଙ୍କ ନିକଟରେ ସନ୍ଧ୍ୟା ଦେଉଥିଲେ। ସନ୍ଧ୍ୟା କିଛି ସମୟ ପରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। କିଛି ବୁଝିବା ଆଗରୁ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ପାଲଟି ଯାଇଥିଲା। ବିନୋଦଙ୍କ ଘରର ଲୋକଙ୍କ କହିବା ଅନୁଯାୟୀ ଏହା ଗ୍ୟାସ୍ ସିଲିଣ୍ଡର ଲିକ୍ ପାଇଁ ଏଭଳି ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗାଁ ଲୋକଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ବିନୋଦଙ୍କ କହିବା ଅନୁଯାୟୀ ଲକ୍ଷାଧିକ ଟଙ୍କାର ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଧାନ, ଚାଉଳ, ଲୁଗାପଟା, ସିଲାଇ ମେସିନ୍, ଆଲମିରା, ଖଟ, ପଲଙ୍କ ଭଳି ବହୁ ଜିନିଷପତ୍ର ଜଳିପୋଡ଼ି ପାଉଁଶ ପାଲଟି ଯାଇଛି। ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶଶିକାନ୍ତ ପାଲ ଆଜ୍ଞା। ମୁଁ ଘର ପାଖରେ ଥିଲି, ଘର ଦୁଆର ମୁହଁରେ ବସିଥିଲି। ହଠାତ୍ କିନା ଆମ ଭାଉଜ ସନ୍ଧ୍ୟା ଦେଉଥିଲେ, କ'ଣ କେମିତି ନିଆଁ ଲାଗିଲା ଆମେ ଜାଣିନୁ। ଭାଉଜ ହେରିକା ସେ ଖଟ ପାଖରେ ଥିଲେ। ମୋ ଭାଉଜମାନଙ୍କୁ ଟାଣିକି ଆଣିକି ମୋ ହାତ ଏଇଭଳିଆ ଆଜ୍ଞା ପୋଡ଼ିଯାଇଛି, ଝିଅ ଭାଉଜକୁ। ତାପରେ ସାର୍ ମୁଁ ଇଏ କାନ୍ଦି ପକେଇଲି। କାନ୍ଦି ପକେଇକି ସାର୍ ମୁଁ ଆଉ କିଛି ଉପାୟ ନାହିଁ, ନିଆଁ ଲାଗିଗଲା, ନିଆଁ ଲାଗିଗଲା କହିକି ଆଜ୍ଞା ମୁଁ ଆଉ ସମ୍ଭାଳି ପାରିଲି। ଫାଷ୍ଟ କରେଣ୍ଟଟାକୁ କାଟିଦେଲି ଆଜ୍ଞା। କାଟିଦେଲା ପରେ ହଠାତ୍ କିନା ନିଆଁ ଲାଗିଲା, ସବୁ ଜିନିଷପତ୍ର ପୋଡ଼ି ଆଜି ଘରେ କିଛି ନାହିଁ।
ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା?
ମୁଁ ହେଉଛି ସଂଯୁକ୍ତା ପାଲ।
କ'ଣ ହେଇଥିଲା ଆଜି ବାବା?
ଏଇ ସଞ୍ଜ ଦଉଥିଲି, ସଞ୍ଜ ଦେଇକି ଭଲ ସବୁ ଥିଲା। ଦେଖାକୁ ଆସି ବସିଛୁ, ଦେଖାକୁ ଆସ ନିଆଁ ସବୁ ଲାଗିକି ସବୁ କିଛି ଆଉ କିଛି ଜିନିଷ ନାହିଁ।
କ'ଣ କ'ଣ ସବୁ ପୋଡ଼ି ଯାଇଛି?
ସେ ସବୁ ଜିନିଷ, ଆଉ କିଛି ନାହିଁ।
ମାନେ କ'ଣ ଧାନ, ଚାଉଳ, କ'ଣ ଆଉ କ'ଣ?
ଧାନ, ଚାଉଳ ଫାଉଳ ସବୁ ପୋଡ଼ିଗଲା।
କେମିତି ଲାଗିଲା ଜାଣିପାରିଲେନି?
ନା।
ଘରେ ଗ୍ୟାସ୍ ଫ୍ୟାସ୍ ଥିଲା କି?
ହଁ।
ଗ୍ୟାସ୍ର କିଛି ପ୍ରୋବ୍ଲେମ୍?
ନା, ମୁଁ ସେ ସଞ୍ଜ ଦଉଥିଲି ତ, ମୁଁ ଆସି ବସିନି, ଦେଖାକୁ ଏମିତି ହେଲା ଘଟଣା ଆଉ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।